ଦୀପାବଳିରେ ବାଣ ଫୁଟାକୁ ହଁ, କେବଳ 2 ଘଣ୍ଟା ପାଇଁ ସବୁଜ ବାଣକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ରାତି 8ରୁ 10 ଯାଏ ଫୁଟାଇବା ପାଇଁ ଅନୁମତି। ସ୍ୱାଗତ ଜଣାଇଲା ବାଣ ବ୍ୟବସାୟୀ ସଂଘ। ବେପାର ପାଇଁ ସମୟ କମ୍ ଥିବାରୁ ଘାଟା ଆଶଙ୍କାରେ ଖୁଚୁରା ବ୍ୟବସାୟୀ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କୁ ତିନି ଆଡୁ ତୀର। ରାୟପୁର ବୈଠକର ତାରିଖ ଦେଲେ ସାଲୁଜା। ବିଜୟ କହିଲେ, ଥରେ ନୁହେଁ, ଗୋବିନ୍ଦ ମମିତାଙ୍କ ମଧ୍ୟରେ ତିନି ଥର ହୋଇଛି ବୁଝାମଣା ବୈଠକ। ଏପଟେ ସୌମ୍ୟଙ୍କ ସମ୍ପାଦକୀୟ ବାଣକୁ ନେଇ ଅକଳରେ ବିଜେଡି। କାଲିଠୁ ଦେଶବ୍ୟାପୀ ମାସ୍ ଭ୍ୟାକ୍ସିନେସନ। ହର ଘର ଦସ୍ତକ ଅଭିଯାନରେ ମାସେ ଯାଏ ଚାଲିବ door to door campaign. Corona ଟିକା ନେଇ ନଥିବା ଲୋକଙ୍କୁ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ 30 ଲକ୍ଷ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନଙ୍କର ଫିଟୁଛି କୁବେର ପେଡି। ଭିଜିଲାନ୍ସ ହାତରେ ଲାଗିଲାଣି 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଆୟଠୁ ଛୁଲେଇଥିଲେ 221 ଗୁଣାର ଅଧିକ ଧନ। ପ୍ରସନ୍ନ ଓ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ। 2013 ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ଘଟଣାରେ ଚାରି ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। ଦୁଇ ଜଣଙ୍କୁ ଆଜୀବନ। ମୋଦିଙ୍କ ନିର୍ବାଚନ ରାଲିରେ ସିରିଜ ବ୍ଲାଷ୍ଟରେ ଯାଇଥିଲା ଛଅ ଜୀବନ, ଆହତ ହୋଇଥିଲେ 85 ଜଣ। ଏବଂ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର କମାଇବା ପାଇଁ ନୂଆ ପ୍ରୟାସ। ରାଜପଥ ପାର୍ଶ୍ୱ ଦୋକାନୀଙ୍କ ଜରିଆରେ ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଚିକିତ୍ସା ସେବା ପାଇଁ ବ୍ୟବସ୍ଥା। ନଭେମ୍ବର 10ରୁ ପରିବହନ ବିଭାଗର First Aid Pre Trauma Care ତାଲିମ କାର୍ଯ୍ୟକ୍ରମ।